ହେଲେ ବିଦ୍ୟାଳୟ ପରିସର ହେଉଛି କୁତ୍ରିମ ପୋଖରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ବ୍ଲକ କଲୋନୀରେ କୋମଳମତି ଛାତ୍ର ଓ ଛାତ୍ରଛାତ୍ରୀମାନେ ବର୍ଷାଦିନେ ବିଦ୍ୟା ଅଧ୍ୟୟନରେ ଘୋର ଅନ୍ତରାୟ ସୃଷ୍ଟି ହେଉଥିବା ବେଳେ ଉକ୍ତ ବିଦ୍ୟାଳୟ ଦୁଇ ପାର୍ଶ୍ୱରେ ବ୍ଲକ କାର୍ଯ୍ୟାଳୟ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖକୁ ରହିଛି ବ୍ଲକ କଲୋନୀ। ହେଲେ ଉକ୍ତ ବିଦ୍ୟାଳୟ ଉପରେ ବ୍ଲକ ପ୍ରଶାସନର କି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିବାରୁ ଅଭିଭାବକ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ବର୍ଷା ହେଲେ ଏହି ବିଦ୍ୟାଳୟ ପରିସରରେ ସୃଷ୍ଟି ହୋଇଥାଏ କୁତ୍ରିମ ପୋଖରୀ। ସେହି ପାଣି ଭିତରେ ପଶି ପ୍ରଥମରୁ ପଞ୍ଚମ ଏପରି ମୋଟ 105 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଶ୍ରେଣୀଗୃହକୁ ଓଦା ଗୋଡ଼ରେ ଯାଇ ବସି ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି। ଓଦା ହେଲେ ଥଣ୍ଡା ଜ୍ୱର ସହ ଦେହ ଖରାପ ହେବାର ସମ୍ଭାବନା ରହିଛି। ହେଲେ 105 ଜଣ ପିଲାଙ୍କ ପାଇଁ ଦୁଇ ଜଣ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାୟଣୀ ପରିଡ଼ା ଓ ଅନ୍ୟ ଜଣେ ସହକାରୀ ଶିକ୍ଷକ ଲକ୍ଷ୍ମୀକାନ୍ତ ନିଆଲ। ବିଦ୍ୟାଳୟ ପାଖରେ ଶିକ୍ଷା ବିଭାଗ ଅଧିକାରୀ ଓ ବ୍ଲକ ଅଧିକାରୀ ଥାଇ ଏପରି ଅବ୍ୟବସ୍ଥା ପାଇଁ କୋମଳମତୀ ଶିଶୁମାନଙ୍କ ଦେହ ଖରାପ ହେଲେ ଦାୟୀ ହେବ କିଏ? ଏଥି ନିମନ୍ତେ ସବୁ ମହଲରେ ଆଲୋଚନା ହେଉଛି। ଏହି ସମସ୍ୟା ଦୀର୍ଘଦିନରୁ ହୋଇ ଆସୁଥିଲେ ହେଲେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମଝିରେ ମାଟି ପକାଇଥିଲେ। ଏବେ ବର୍ଷା ଜଳ ଜମିବା ସହ ବିଦ୍ୟାଳୟ ଗୃହରେ ପାଣି ପଶୁଛି। ବର୍ଷା ଦିନ ଆଗରୁ ପରିସ୍ଥିତି ଉପୁଜି ନଥାନ୍ତା। ବିଦ୍ୟାଳୟର କୋମଳମତୀ ଛାତ୍ରଛାତ୍ରୀମାନଙ୍କ ଦୁଃଖ କେବେ ଦୂର ହେବ ଦେଖିବାକୁ ବାକି ରହିଲା। ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ଉକ୍ତ ବିଦ୍ୟାଳୟରେ ସରକାରଙ୍କ ଯୋଜନା ଫେଲ୍ ମାରିଛି। ଏଣୁ ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ।